ବୌଦ୍ଧ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ବବିତା ରାଣୀ ଦଳବେହେରାଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ବୁଟୁପାଲି ସ୍ଥିତ ସ୍ୱଧାର ଗୃହ ପରିଦର୍ଶନ କରିଥିଲେ। ସେଠାରେ ସ୍ୱଧାର ଗୃହର ଅନ୍ତେବାସୀଙ୍କ ସହିତ ଆଲୋଚନା କରି ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଦଳବେହେରା ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ି ଭଲ ମଣିଷ ହେବା ସହିତ ସ୍ୱାବଲମ୍ବୀ ହେବାକୁ ପରାମର୍ଶ ଦେଇଥିଲେ। ମାନସିକ ଅନଗ୍ରସର ପିଲାମାନଙ୍କୁ ଚିକିତ୍ସା କରାଯିବା ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡା ଅଭୟ କୁମାର ଦାସ ମନ୍ତବ୍ୟ ପ୍ରଦାନ କରିଥିଲେ। ସ୍ୱଧାର ଗୃହ ପରିଷ୍କାର ପରିଚ୍ଛନ୍ନତା, ରୋଷେଇ ଗୃହ, ଶ୍ରେଣୀ ଗୃହ, ଛାତ୍ରାବାସ, ଶୌଚାଳୟ ଓ ଟିମ୍ ପରିଦର୍ଶନ କରିଥିଲେ। ଏ ଟିମ୍ରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡିଏସ୍ପି ସାଲେଷ୍ଟିନ୍ ଟିଗା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଲକ୍ଷପତି ଭୋଇ, ପ୍ରୋଗ୍ରାମ ଅଧିକାରୀ ଶର୍ମିଷ୍ଠା ହୋତା, ସିଡିପିଓ ହରଭଙ୍ଗା ନିରୁପମା ପାଣି ଏବଂ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରୀତିକାନ୍ତି ବଳିୟାର ସିଂ ପ୍ରମୁଖ ସାମିଲ ହୋଇଥିଲେ। ସ୍ୱଧାର ଗୃହର ସୁପରିଟେଣ୍ଡେଣ୍ଟ ଯମୁନା ବରାଳ, ଅଧ୍ୟକ୍ଷ ସ୍ପେଶାଲ ସ୍କୁଲ କାଉନସିଲର ସବିତା ହୋତା, ବବିତା ଗାଇଗୁରିଆ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।